ଅମଳି ମଣିଷ ତ, ପେଟ ଦିଟା ଠୁସି ଦେଇ ପାଟିରେ ଟିକେ ଦୁକ୍ତା ନ ପକେଇଲେ ପାଟିଟା କେମିତି କେମିତି ଲାଗେ।
ହେଲେ ଭାଇ, ଏକଥା ବି ସତ, ଦୁକୁତା ଚୂନ କଲେ ସେବନ, କ୍ୟାନ୍ସର ସହିତ ହୁଏ ଦର୍ଶନ। ମେହନତିଆ ମଣିଷ, କଣ ଦିଟା ଖାଇସାରି ପାଟିରେ ଟିକେ ଦୁକୁତା ନ ପକେଇଲେ ପାଟିଟା କେମିତି ଆମ୍ବିଳା ଆମ୍ବିଳା ଲାଗିବା। ସେଇଥିପାଇଁ ତ କ୍ୟାନ୍ସର ହଉ କି ଯାହା ହଉ, ତାକୁ ଡର ନାହିଁ, ଦୁକ୍ତା ଟିକେ ପକେଇବା ଆଉ। ଏଇନା ଟିକେ ଘାସ କାଟିବାକୁ ଯିବାକୁ ହବ ଆଉ। ହେଇ, ପୁଣି କିଏ ଗୋଟେ ଆସୁଛି ନା କଣ?
ଏ ବାବୁ, ଏ ଏ ଏ।
କଣ କହୁଛ? କାହାକୁ ଖୋଜୁଛ?
ସରପଞ୍ଚ ବାବୁ ଅଛନ୍ତି?
ସରବତ? ଲେମ୍ବୁ ମିଳୁନି ବା, ସରବତ ବନେଇବ କେମିତି?
ଏଇଟା ବୋଧେ କାଲାଟା।
ଜିଭ କାମୁଡୁଛ ଯେ, କଣ ଭୀଷଣ ଶୋଷ ଲାଗିଛି? ରୁହ ରୁହ ରୁହ, ପାଣି ଗିଲାସେ ଆଣି ଦଉଛି, ରୁହ।
ପାଣି ଆଣିବା ଦରକାର ନାହିଁ ହୋ, ଥାଉ ଥାଉ।
କଣ କହିଲ କି ହୋ?
ପାଣି ଆଣିବା ଦରକାର ନାହିଁ।
ଓହୋ, ରାଣୀ କିଏ? ସେ ବା ଆମ ବାବୁଙ୍କର ଝିଅ, ତାକୁ ଜାଣନ୍ତି। କାଇଁ, କଣ ହେଲା?
ଓ ମିଷ୍ଟର କାଲା, ଶୁଣିବାକୁ ଚେଷ୍ଟା କର।
କଣ କହିଲେ? ଆମ ରାଣୀମା ଗିଟାର ଭଲ ବଜେଇଲେ? ଇଏ ନ ବଜେଇବେ କାହିଁକି? ସେ ବା କଟକ କଳା ବିକାଶ କେନ୍ଦ୍ରରୁ ସଙ୍ଗୀତ ଶିକ୍ଷା ନଉଛନ୍ତି।
ଆରେ କାଲା, ଚୁପ୍ କର।
ଓହୋ, ଏତେ ଜୋରରେ ଚିଲଉଛ ଯେ ମୁଁ କଣ କାଲା? ଟିକେ ସଂଯତ ରକ୍ଷା କରି କଥାବାର୍ତ୍ତା କର।
ଭାଇ, ତମକୁ ଜୁହାର, ତମ କାନକୁ ଜୁହାର।
ପାନ? ମୁଁ ପାନ ଖାଏ ନାହିଁ, ଦୁକୁତା ଟିକେ ପାଟିରେ ପକାଏ। ନବ କି? ଦଉଛି ଦଉଛି। ପାନ ଅପେକ୍ଷା ଦୁକୁତା ଭଲ, ଦାନ୍ତ ଏଥିରେ ପୋକ ଖାଇବାର ଚାନ୍ସ ନାହିଁ। ନିଅ ନିଅ ନିଅ, ଟିକେ ପାଟିରେ ପକାଅ।
ଧେତେରିକା, ଏ ଲୋକଟା ମୋ ମୁଣ୍ଡକୁ ଟିଣ କରିଦେଲା ରେ ବାବା। କି ବେଳାରେ ମୁଁ ଘରୁ ବାହାରିଥିଲି କେ ଜାଣି।
କଣ ହେଲା, ମୁଣ୍ଡ ବୁଲଉଛି କି? ହଉ ହଉ ହଉ, ଟିକେ ବସି ପଡ଼। ତମେ ପାଣି ପିଇବ କହିଲ ଯେ, ଅଥଚ ମୁଁ କଥା କହୁ କହୁ ସେ କଥା ଭୁଲିଗଲି ବା। ଆଣୁଛି ଆଣୁଛି, ବସ।
ପାଣି ନୁହେଁ, ସରପଞ୍ଚ ବାବୁ ଅଛନ୍ତି କି?
କହିଲି ବା।
ଗୋଟେ କହିଲେ ଆଉ ଗୋଟେ ଶୁଣୁଛି।
ଲେମ୍ବୁ ନାହିଁ, ସରବତ ପିଇବାକୁ ମନ କରନି। ପାଣି ପିଇ ଜୀବନ ବଞ୍ଚାଅ, ବଜାରକୁ ଯାଇ ସରବତ ଗୋଟେ ପିଇନବ।
ସରପଞ୍ଚ ବାବୁ ଅଛନ୍ତି କି? ଏଥର ଶୁଭିଲା ତ, କାଲା କୋଉଠିକା।
ମୋ ବୋପାଲୋ ବୋପାଲୋ ବୋପା, କାହିଁକି ଏତେ ଜୋରରେ ପାଟି କରୁଛ କି? ଆଁ, ସରପଞ୍ଚ ବାବୁ ଘରେ ନାହାନ୍ତି, ସେ କାଲିଠୁ ବ୍ଲକ ଯାଇଛନ୍ତି ଯେ ଫେରି ନାହାନ୍ତି। ଯାଅ, ସେ ବ୍ଲକରେ ଦେଖାବ, ଯାଅ।
ପଦେ କଥା ହାସଲ କରିବା ପାଇଁ ମଣିଷ ନାକେ ଦମ ହେଇଗଲା। ଏମିତି କାଲା ଏଇଟା ଗୋଟେ, ଛି।
ଯା, ଅତି ଅଭଦ୍ର ଲୋକଟା, ଏତେ ଜୋରରେ ପାଟି କଲା ଯେ ମୋ କାନର ଝିଲି ଏପଟ ସେପଟ ହେଇଗଲା। ଅଭଦ୍ର କୋଉଠିକାର, କାଲା ଭାବିଲା ନା କଣ କିଏ ଜାଣେ। ଛି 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 ଛି। ଟିକେ ଖାଇଦେବା।